ଗାଦି ଗଲା ପରେ ବି ତୁଟିନି ସରକାରୀ ସମ୍ପତ୍ତି ମୋହ। ଟେଣ୍ଟ ବାଲା ଅଭ୍ୟାସ ଛାଡ଼ିଲେନି ବବି। ହାରିଲା ପରେ ବି ଛୁଞ୍ଚିରୁ ଶାବଳ ଓଳାଇ ନେବାକୁ ଲାଗିଲେଣି। ସରକାରୀ କ୍ୱାର୍ଟର୍ସରୁ ଫ୍ୟାନ୍ସି ଲାଇଟ୍, ଫୁଲକୁଣ୍ଡ ନେଇଗଲେ ବବି। କାହା ଅନୁମତିରେ ସରକାରୀ କ୍ୱାର୍ଟର୍ସରୁ କାଢ଼ି ନେଉଛନ୍ତି ଜିନିଷ? ବବିଙ୍କ କ୍ୱାର୍ଟର ସାଜସଜାରେ ଠିକାଦାର କାହିଁକି ଖର୍ଚ୍ଚ କରିଥିଲେ 2 କୋଟି? ପଦ ଗଲା, ହେଲେ ସରକାରୀ ସମ୍ପତ୍ତିରୁ ଲୋଭ ଛାଡ଼ିଲା ନାହିଁ। ଦଳ ବୁଡ଼ିଲା ପଛେ ବବିଙ୍କ ଟେଣ୍ଟ ବାଲା ନୀତି ଗଲା ନାହିଁ। ଯାଜପୁରରେ ଖଣି, ପାଣି, ବାଲି, ଗୋଡ଼ି ଚଳୁ କରିବା ପରେ ସମ୍ବଲପୁର ଉପରେ ଥିଲା ଆଖି। ହେଲେ ତାଙ୍କ ସବୁ ଯୋଜନା ଫେଲ୍ କରିଦେଲେ ଜନତା। ବିଜେଡିର ଶୋଚନୀୟ ପରାଜୟ ପରେ ବବି ମାଗଣା ଖାଇବା ନୀତି ଛାଡ଼ି ନାହାନ୍ତି। ପରାଜୟ ପରେ ସରକାରୀ କ୍ୱାର୍ଟର୍ସ ଛାଡ଼ିଛନ୍ତି, ହେଲେ କ୍ୱାର୍ଟର୍ସରୁ ବହୁମୂଲ୍ୟର ଫ୍ୟାନ୍ସି ଲାଇଟ୍ ସାଙ୍ଗକୁ ଅନ୍ୟାନ୍ୟ ଦାମୀ ଜିନିଷ ଖୋଲି ନେଇଥିବା ଦେଖିବାକୁ ମିଳିଛି। ହାରିବା ପରେ ବିଜେଡି ନେତାଙ୍କ ଚାରି ଆଙ୍ଗୁଳି ପୂରେଇ ସର୍ବସ୍ୱ ଗିଳିବା ଆଶା ମଉଳିଛି। ତେଣୁ ଯାହା ମିଳୁଛି ତାକୁ ଓଳେଇ ନେବାକୁ ବବି ବସିଛନ୍ତି ବୋଲି କୁହାଯାଉଛି। ଲାଇଟ୍, ଫୁଲକୁଣ୍ଡକୁ ବି ଛାଡୁନାହାନ୍ତି ବବି। ତେବେ ସରକାରୀ କ୍ୱାର୍ଟର୍ସରୁ ଏସବୁ ଜିନିଷ ନେବାକୁ ତାଙ୍କୁ କିଏ ଅନୁମତି ଦେଇଛି? ଯଦି ଏସବୁ ସେ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଇଥିଲେ, ତାହାର ପ୍ରମାଣ ଦେଇପାରିବେ ତ? 2019 ମସିହାରେ ରାଜଭବନ ପାଖରେ ବବିଙ୍କୁ ଏହି କ୍ୱାର୍ଟର୍ସ ମିଳିଥିଲା। ଏଠାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଥିଲା। ତେବେ ଏହି କ୍ୱାର୍ଟର୍ସ ନବୀକରଣ ପାଇଁ ସରକାରୀ ସୂତ୍ରରୁ 9,37,000 ଖର୍ଚ୍ଚ ହୋଇଥିବା ବେଳେ ଏହାର ସାଜସଜା ପାଇଁ 2 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସରକାରୀ କ୍ୱାର୍ଟର୍ସକୁ ବିନା କାଗଜପତ୍ରରେ ଏତେ ଟଙ୍କା ଖର୍ଚ୍ଚ କରି ସଜେଇବା କଥା ସନ୍ଦେହ ସୃଷ୍ଟି କରିଛି। ବବି ଭାବିଥିଲେ କି ପାୱାର କରିଡରରେ ରହି ସବୁଦିନ ପାଇଁ କ୍ୱାର୍ଟର୍ସଟିକୁ ନିଜ ନାଁରେ କରିନେବେ ନା ଆଉ କିଛି? କେହି କେହି କହୁଛନ୍ତି ବଡ଼ ଡିଲ୍ ଆଶାରେ ଠିକାଦାରମାନେ ମାଗଣାରେ ବବିଙ୍କ କ୍ୱାର୍ଟର୍ସକୁ ସଜାଇଥିଲେ। ତେବେ ସରକାରୀ କ୍ୱାର୍ଟର୍ସ ଛାଡ଼ିବା ବେଳେ କୌଣସି ଜିନିଷ ନ ନେବା ପାଇଁ ପ୍ରଶାସନିକ ଆଦେଶ ରହିବା ଦରକାର। ତେବେ ଦେଖାଯାଉ ଏହି ଘଟଣାର ସତ୍ୟତା କେବେ ଲୋକଲୋଚନକୁ ଆସୁଛି, ଆଉ ନେତାଙ୍କୁ ଆନୁଗତ୍ୟ ପ୍ରକାଶ କରୁଥିବା ଠିକାଦାରଙ୍କୁ ନୂଆ ସରକାର ଧରିପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।